ନାଲକୋ ମାନବ ସମ୍ବଳ ବିଭାଗର ନିର୍ଦ୍ଦେଶକ ବସନ୍ତ ଠାକୁରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ତେବେ ସମ୍ବାଦ ଭବନରେ ନାଲକୋ ମାନବ ସମ୍ବଳ ବିଭାଗର ନିର୍ଦ୍ଦେଶକ ଶ୍ରୀ ଠାକୁରଙ୍କ ସମେତ ନାଲକୋର କର୍ପୋରେଟ କମ୍ୟୁନିକେସନ ଡିଜିଏମ୍ ଲଲାଟେନ୍ଦୁ ଦାସ ଓ ଆଶୁତୋଷ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 31 ତାରିଖରୁ ଭୁବନେଶ୍ୱରରେ ଏକ ଅନ୍ତର୍ଜାତୀୟ ଆଲୁମିନିୟମ କନଫରେନ୍ସ ଓ ଏକ୍ଜିବିସନ ଅନୁଷ୍ଠିତ ହେବ, ଯେଉଁଥିରେ 20ଟି ଦେଶରୁ 300 ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଏହି ଅବସରରେ କହିଛନ୍ତି ବସନ୍ତ ଠାକୁର। ସେହିପରି ଆଲୁମିନିୟମ ଉତ୍ପାଦନର ସିଂହଭାଗ ଓଡ଼ିଶାରୁ ହେଉଛି। ଆଗକୁ ଆଲୁମିନିୟମର ରାଜଧାନୀ ଭାବରେ ଓଡ଼ିଶା ପରିଗଣିତ ହେବ ବୋଲି କହିଛନ୍ତି ସମ୍ବାଦ ଓ ଆମ ଓଡ଼ିଶାର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ।
अगले 31 तारीख से 2 तारीख तक भुवनेश्वर में एक इंटरनेशनल अंतर्राष्ट्रीय सेमिनार का आयोजन किया जा रहा है, जिसके सहयोग के लिए हम लोग आए थे संवाद ग्रुप के और ईस्टर्न मीडिया के ग्रुप से, और मैं बहुत शुक्रिया अदा करना चाहूँगा।
ମୁଁ ଭାବୁଛି ଯେହେତୁ ଆଲୁମିନିୟମ ଇଣ୍ଡଷ୍ଟ୍ରି ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକତା ଅଛି, ତାର ସିଂହଭାଗ 50-60%ରୁ ଅଧିକ ଓଡ଼ିଶାରେ ଥିବା ଦୃଷ୍ଟିରୁ ଯାହା କୁହାଯାଉଛି ଯେ ଆଲୁମିନିୟମ ରାଜଧାନୀ ଓଡ଼ିଶା ହେବା ପାଇଁ ଯାଉଛି, ସେ ଦୃଷ୍ଟିରୁ ଇଏ ଆମ ସମସ୍ତଙ୍କ ପାଇଁ ଉଲ୍ଲେଖନୀୟ ଗର୍ବ ଏବଂ ଗୌରବର ବିଷୟ।